କ'ଣ ସାଙ୍ଗ, ତୋର ଭ୍ୟାଲୁକୁ କେହି ବୁଝିପାରୁନାହାନ୍ତି? ତୁ ସମସ୍ତଙ୍କୁ ରେସପେକ୍ଟ ଦଉଛୁ, କିନ୍ତୁ ତତେ ରେସପେକ୍ଟ ମିଳୁନାହିଁ। ତୁ ତୋ ଗାର୍ଲଫ୍ରେଣ୍ଡ ପାଇଁ, ତୁ ତୋ ବୟଫ୍ରେଣ୍ଡ ପାଇଁ ସବୁ କିଛି କରିସାରିଲା ପରେ ବି ସେ ତୋର ଭ୍ୟାଲୁକୁ, ତୋର କିମତକୁ ବୁଝିପାରୁନାହିଁ। ତତେ ସବୁବେଳେ ସେ ଇଗ୍ନୋର କରୁଛି। ତୁ ଯେତେବେଳେ ଚାହିଁଲେ ବି ତାକୁ ଆଟ୍ରାକ୍ଟ କରିବା ପାଇଁ ସେ ଆଟ୍ରାକ୍ଟ ହେଉନାହିଁ। ତୋର ଭଲ ପାଇବାର ଭ୍ୟାଲୁକୁ, ତୋର ଫିଲିଙ୍ଗସକୁ ବୁଝିପାରୁନାହିଁ। ତେବେ ଆଉ ଚିନ୍ତା କର ନାହିଁ। ଆଜିର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆଖି ଖୋଲିଦେବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବୁ, ତୋର ଲାଇଫ ଲାଇନ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯିବ। ସାଙ୍ଗ, ତୋତେ ଯୋଉ କାହାଣୀଟି କହିବି, ଏହି ଛୋଟ କାହାଣୀଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣିବୁ, ତାପରେ ରିଅଲାଇଜ କରିପାରିବୁ ଆକ୍ଚୁଆଲି ତୋର ଭୁଲ କୋଉଠି ରହୁଛି। ଥରେ ଗୋଟିଏ ପିଲା ତା ବାପାଙ୍କୁ ପଚାରିଲା, ମୋର ମୂଲ୍ୟ କ'ଣ? ମୋର ଭ୍ୟାଲୁ କ'ଣ? ମୋର କିମତ କ'ଣ? ତା ବାପା କହିଲେ, ଯଦି ନିଜର ମୂଲ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ତତେ ଗୋଟିଏ ପଥର ଦେଉଛି। ତୁ ତାକୁ ନେଇ ମାର୍କେଟକୁ ଯିବୁ, କାହାକୁ କିଛି କଥା କହିବୁନି। ଯିଏ ପଚାରିବ ବାସ୍ ଦୁଇଟି ଆଙ୍ଗୁଳି ଦେଖେଇଦବୁ। ପିଲାଟି ପ୍ରଥମେ ଗୋଟିଏ ମନ୍ଦିର ପାଖରେ ଠିଆ ହେଲା। କିଛି ସମୟ ପରେ ଗୋଟିଏ ଲୋକ ଆସିଲା। ପିଲାଟିକୁ ସେହି ପଥରର ଦାମ ପଚାରିଲା, କିନ୍ତୁ ପିଲାଟି କିଛି କହିଲା ନାହିଁ। ବାସ୍ ତାର ଦୁଇଟି ଆଙ୍ଗୁଳି ଦେଖାଇଦେଲା। ଲୋକଟି ଦୁଇଟି ଆଙ୍ଗୁଳି ଦେଖି କହିଲା, ମାତ୍ର 200 ଟଙ୍କା? ତାହେଲେ ମୁଁ ପଥରଟିକୁ କିଣିନେବି। ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା, ଏ ପଥରର ଦାମ 200 ଟଙ୍କା? ଏହି ପଥରଟି ସାଧାରଣ ପଥର ଭଳିଆ ଲାଗୁଛି, ସବୁଆଡ଼େ ଏମିତି ପଥର ବି ପଡ଼ିଛି। ଏବେ ପିଲାଟି ତା ବାପାଙ୍କ ପାଖକୁ ଗଲା। ବାପା, ଏ ପଥରର ଦାମ ମତେ ଗୋଟିଏ ଲୋକ 200 ଟଙ୍କା ବୋଲି କହିଲା। ବାପା ଏବେ କହିଲେ, ଏବେ ତୁ ପଥରଟିକୁ ନେଇ ମ୍ୟୁଜିୟମ ପାଖକୁ ନେଇଯା, ସେଠାରେ ଠିଆ ହେବୁ, ଯିଏ ପଚାରିବ ବାସ୍ ହାତରେ ଦୁଇଟି ଆଙ୍ଗୁଳି ଦେଖାଇଦବୁ। ପିଲାଟି ବାପାଙ୍କ କଥା ମାନି ମ୍ୟୁଜିୟମ ପାଖରେ ଯାଇ ଠିଆ ହେଲା। ଗୋଟିଏ ଲୋକ ପୁଣି ସେହି ପଥରକୁ ଦେଖିଲା ଏବଂ ତାର ଦାମ ପଚାରିଲା। ପିଲାଟି ବାସ୍ ହାତରେ ଦୁଇଟି ଆଙ୍ଗୁଳି ଦେଖାଇଦେଲା। ଏବେ ଲୋକଟି କହିଲା, 20,000 ଟଙ୍କା, ଖୁବ୍ ସୁନ୍ଦର ହେଇଛି, ମୁଁ ତାହେଲେ ଏହି ପଥରଟିକୁ କିଣିନେବି। ପିଲାଟି ଏବେ ଆଶ୍ଚର୍ଯ୍ୟ ହୋଇଗଲା। ସାଙ୍ଗେ ସାଙ୍ଗେ ତା ବାପାଙ୍କ ପାଖକୁ ଆସିଲା ଏବଂ ବାପାଙ୍କୁ ସବୁ କଥା କହିଲା। ଏବଂ ବାପାଙ୍କୁ ସବୁ କଥା କହିଲା ପରେ ବାପା ପିଲାଟିକୁ କହିଲେ, ଏଥର ପଥରଟିକୁ ଏବେ ଷ୍ଟୋନ ମାର୍କେଟକୁ ନେଇଯା, ସେଠାରେ ଯଦି କେହି ଦାମ ପଚାରେ ଏମିତି ମାତ୍ର ଦୁଇଟି ଆଙ୍ଗୁଳି ଦେଖାଇଦବୁ। ପିଲାଟି ବାପାଙ୍କ କଥା ମାନି ଏବେ ଷ୍ଟୋନ ମାର୍କେଟକୁ ଗଲା ଏବଂ ସେଠାରେ ଯାଇ ଗୋଟିଏ କୋଣରେ ଠିଆ ହେଲା। ଗୋଟିଏ ଲୋକ ଆସିଲା, ପଥରଟିକୁ ଦେଖି କହିଲା, ଏହି ପଥରଟିକୁ ଖୋଜି ଖୋଜି ମୁଁ ପୁରା ବୁଢ଼ା ହୋଇଗଲିଣି, ଜୀବନ ସାରା ମୁଁ ଏହି ପଥରଟିକୁ ଖୋଜୁଛି। ଏବେ ସେହି ଲୋକଟି ସେହି ପିଲାକୁ ପଥରର ଦାମ ପଚାରିଲା। ପିଲାଟି କିଛି କହିଲା ନାହିଁ, ମାତ୍ର ଦୁଇଟି ଆଙ୍ଗୁଠି ଦେଖାଇଦେଲା। ଲୋକଟି କହିଲା, ମାତ୍ର 2 ଲକ୍ଷ ଟଙ୍କା? ଏହି ପଥରର ଦାମ 2 ଲକ୍ଷ ହେଉ ବା 2 କୋଟି ହେଉ, ମୁଁ ଏହି ପଥରଟିକୁ ନିଶ୍ଚୟ କିଣିବି, କାରଣ ଏହି ପଥରଟି ପାଇଁ ମୁଁ ମୋ ଜୀବନକୁ ପୁରା ନଷ୍ଟ କରିସାରିଲିଣି। ଏହି ପଥରଟି ପାଇଗଲେ ଜୀବନରେ ସବୁ କିଛି ପାଇଗଲା ପରି ମତେ ଲାଗିବ। ଲୋକଟିର ଏହି କଥା ଗୁଡ଼ିକ ଶୁଣି ପିଲାଟି ପୁରା ହତଭାଗା ହୋଇପଡ଼ିଲା। ସେ ବୁଝିପାରିଲା ନାହିଁ ଏ ପଥରର ଆକ୍ଚୁଆଲି ରହସ୍ୟ କ'ଣ ଅଛି, ଏ ପଥରଟି ଆକ୍ଚୁଆଲି କ'ଣ, ଯାହାର ଦାମ 200 ଟଙ୍କାରୁ ଆରମ୍ଭ କରି ଏବେ 2 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ପିଲାଟି ଏବେ ତା ବାପାଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଲା ଏବଂ ବାପାଙ୍କୁ ସବୁ କଥା କହିଲା। ବାପା ଏବେ ହସି ଦେଇ କହିଲେ, ଆରେ ପୁଅ, ଏଥର ତୁ ତୋ ଜୀବନର ମୂଲ୍ୟ ନିଶ୍ଚୟ ବୁଝିପାରିଥିବୁ। ଜୀବନର ମୂଲ୍ୟ ବା ନିଜର ମୂଲ୍ୟ, ନିଜର ଭ୍ୟାଲୁ, ନିଜର କିମତ ତୁମେ ତାକୁ ନେଇ କୋଉ ଜାଗାରେ ରଖୁଛ, ତୁମେ କୋଉ ଜାଗାରେ ତୁମକୁ ନେଇ ରିପ୍ରେଜେଣ୍ଟ କରୁଛ। ଆମେ ସବୁବେଳେ ଆଲତୁ ଫାଲତୁ ଲୋକଙ୍କ ପାଖରେ ନିଜ ଜୀବନର ସବୁ କିଛି ଅଜାଡ଼ି ଦେଇ ଆମେ ତାଙ୍କ ପାଖରେ କିଛି ପାଇବା ପାଇଁ ଚେଷ୍ଟା କରୁ। ସାଙ୍ଗ, ଥରେ ଭାବିକି ଦେଖ, ଯିଏ ନିଜର ମୂଲ୍ୟ ବୁଝିପାରେ ନାହିଁ ସିଏ ତୋର କିପରି ମୂଲ୍ୟ ବୁଝିବ? ନିଜର ମୂଲ୍ୟ ବୁଝିବା ପାଇଁ ହେଲେ, ନିଜର କିମତ ବୁଝିବା ପାଇଁ ହେଲେ ସାମ୍ନାବାଲାର ମୂଲ୍ୟ ସେହିଭଳି ହବା ଦରକାର। ସାଙ୍ଗ, ଗୋଟିଏ କଥା ଲକ୍ଷ୍ୟ କର, ଏଠି ସାଧାରଣ ପରିବାଟେ ହେଲେ ରାସ୍ତା କଡ଼ ଫୁଟପାଥରେ ପଡ଼ିକି ବିକ୍ରି ହୁଏ, କିନ୍ତୁ ସୁନା ଜିନିଷଟେ ହେଲେ କେବେ ଫୁଟପାଥରେ ପଡ଼ିକି ବିକ୍ରି ହୁଏ ନାହିଁ। ତା ପାଇଁ ଗୋଟିଏ ସୋରୁମର ଆବଶ୍ୟକତା ପଡ଼େ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ତତେ ବହୁତ ଭଲ ପାଆନ୍ତି, ତୋ ପାଇଁ ସେମାନେ ସବୁ କିଛି କରିପାରିବେ। ବାସ୍ ତୋର ଗୋଟିଏ କଥା କରିବାର ଅଛି, ସେଇଭଳି ଲୋକଙ୍କ ପାଖରେ ନିଜକୁ ରିପ୍ରେଜେଣ୍ଟ କରିବାର ଅଛି, ସେଇଭଳି ଲୋକମାନଙ୍କ ପାଇଁ ତତେ କିଛି କରିବାର ଅଛି, ସେଇଭଳି ଲୋକମାନଙ୍କ ପାଖକୁ ତତେ ପହଞ୍ଚିବାର ଅଛି, ସେଇଭଳି ଲୋକମାନଙ୍କୁ ତତେ ରେସପେକ୍ଟ ଦବାର ଅଛି, ଯାହା ବଦଳରେ ତୁ ବି ତୋର ଭ୍ୟାଲୁକୁ ବୁଝିପାରିବୁ, ତୁ ବି ଭ୍ୟାଲୁ ପାଇବୁ, ଫିଲିଙ୍ଗସ୍ ପାଇବୁ, ଭଲ ପାଇବା ପାଇବୁ ଏବଂ ରେସପେକ୍ଟ ବି ପାଇବୁ। ତୋ ଲାଇଫରେ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କ ପାଇଁ ତୁ ଗୋଟିଏ ଅମୂଲ୍ୟ ରତ୍ନ, କେବେ ବି ତତେ ସିଏ ହରେଇବାକୁ ଚାହାନ୍ତି ନାହିଁ। ତୁ ଯଦି ସଠିକ ଲୋକମାନଙ୍କ ପାଖରେ ନ ପହଞ୍ଚୁ, ସଠିକ ଲୋକ ପାଖରେ ନିଜର ଭ୍ୟାଲୁ ତିଆରି ନ କରୁ, ତତେ ପଥରଟିଏ ଭାବି ପାଦରେ ଏଡ଼େଇ ଦେଇ ଚାଲିଯିବେ। ତେଣୁ ଜୀବନରେ ତୁ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ନିଜର ଭ୍ୟାଲ୍ୟୁକୁ ବଢ଼ାଇବା ପାଇଁ ଚାହୁଁଛୁ, ନିଜର କିମତକୁ ଉପରେ ରଖିବା ପାଇଁ ଚାହୁଁଛୁ, ନିଜର ଭଲ ପାଇବା ଅନ୍ୟମାନଙ୍କୁ ଦଉଛୁ, ସେହି ଅନୁସାରେ ଭଲ ପାଇବା ଯଦି ଚାହୁଁଛୁ, ପ୍ରେମ ଯଦି ଚାହୁଁଛୁ, ତାହେଲେ ସେହିଭଳି ଲୋକମାନଙ୍କ ସହିତ ମିଳାମିଶା କରିବା ଦରକାର, ଯେଉଁମାନେ ତୋର କିମତ, ଯେଉଁମାନେ ତୋର ଭ୍ୟାଲ୍ୟୁକୁ ବୁଝିପାରିବେ, ରେସପେକ୍ଟ କରିବେ, ସଲାମ କରିବେ। ଏହି ସାମାନ୍ୟ ଲୋକମାନଙ୍କ ପାଇଁ ତୁ ତୋ ନିଜ ଜୀବନକୁ ଆଉ ବର୍ବାଦ କରନା। ସାମାନ୍ୟ ଲୋକମାନେ ଆକ୍ଚୁଆଲି ବୁଝିପାରିବେ ନାହିଁ ତୁ କାଚ କି କାଞ୍ଚନ। ତେଣୁ ନିଜକୁ ସବୁବେଳେ ଏହି ଫ୍ରେଣ୍ଡ ସର୍କଲ ଭିତରେ ରଖ, ଯେଉଁମାନେ ତୋର ଆକ୍ଚୁଆଲି ଭ୍ୟାଲ୍ୟୁକୁ ବୁଝିପାରିବେ। ନହେଲେ ଜୀବନଟା ଏକ ସାମାନ୍ୟ ପଥର ହୋଇ କଟିଯିବ। ତୋର ସେହି ମୂଲ୍ୟବାନ ରତ୍ନ, ତୋର ସେହି କିମତ, ତୋର ସେହି ଭ୍ୟାଲ୍ୟୁକୁ କେହି ବୁଝିପାରିବେ ନାହିଁ। ଶେଷରେ ହାରାସମେଣ୍ଟ, ଡିପ୍ରେସନ, ଟେନସନ ସବୁକିଛି ଆସି ଲାଇଫରେ ଏଭଳି ଭାବରେ ଛନ୍ଦି ହୋଇଯିବ, ତୁ ସେଠାରୁ ଆଉ ମୁକ୍ତି ପାଇପାରିବୁ ନାହିଁ। ଜୀବନରେ ଏଭଳି କିଛି ଲୋକ ବି ପାଇବୁ, ଯେଉଁମାନେ ତତେ ସାମାନ୍ୟ ସ୍ୱାର୍ଥ ପାଇଁ ବ୍ୟବହାର କରିବେ। ସେମାନଙ୍କ ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କର। ଜୀବନରେ ସେହିଭଳି ସାଙ୍ଗ ତିଆରି କର, ଜୀବନରେ ସେହିଭଳି ବନ୍ଧୁ ତିଆରି କର, ଯେଉଁମାନେ ତୋର ମୂଲ୍ୟକୁ ବୁଝିପାରିବେ, ତତେ ସମ୍ମାନ ଦେବେ, ତତେ ସ୍ନେହ କରିବେ, ତତେ ଭଲ ପାଇବେ। ଦେଖିବୁ ତୋ ଜୀବନଟି ତାପରେ କେତେ ସୁନ୍ଦର ହୋଇଯିବ।